ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ଆସିଛି 2019। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ ଓ ଉତ୍ସବର ପରିବେଶ। କିଏ ମନ୍ଦିର ଯାଇ ଠାକୁରଙ୍କ ଆଶିଷ ଭିକ୍ଷା କରିଛି ତ ପୁଣି କିଏ ପର୍ଯ୍ୟଟନସ୍ଥଳୀକୁ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ଯାଇ ବଣଭୋଜିର ମଜା ଉଠାଇଛି। ଦେଖିବା କେଉଁଠି ଓ କେମିତି ଢଙ୍ଗରେ ନୂଆବର୍ଷକୁ ପାଳନ କରିଛନ୍ତି ଲୋକେ।
ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ତରଙ୍ଗାୟିତ ଜଳରାଶିରେ ଦୋଳାୟମାନ ଭଙ୍ଗୀରେ ସତେ ଯେମିତି ଦେଉଛି ନୂଆ ଆଶା ଓ ନୂଆ ସମ୍ଭାବନାର ସନ୍ଦେଶ। ତେଣେ ନୂଆବର୍ଷର ପ୍ରଥମ ଦିନର ଏ ସୁନ୍ଦର ମୁହୂର୍ତ୍ତକୁ ସ୍ୱାଗତ କରିବାକୁ ପୁରୀ ବେଳାଭୂମି ସାଙ୍ଗକୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଭୋରରୁ ପର୍ଯ୍ୟଟକଙ୍କ ପ୍ରବଳ ସମାଗମ ହୋଇଥିଲା। ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ସାରି ସମସ୍ତେ ମନ୍ଦିର ମୁହାଁ ହୋଇଥିଲେ। ଏ ଦୃଶ୍ୟ କୋଣାର୍କର। ଦିନତମାମ ଲକ୍ଷାଧିକ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ବ୍ଲାକ୍ ପାଗୋଡ଼ାକୁ ଉପଭୋଗ କରିବାକୁ ଗହଳି ଲଗାଇଥିଲେ। ଆଉ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ପାଇଁ ତ ଶ୍ରୀମନ୍ଦିରକୁ ଛୁଟିଥିଲା ଭକ୍ତଙ୍କ ସୁଅ। ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ। ନୀତିକାନ୍ତି ଶୃଙ୍ଖଳିତ ଚାଲିଥିବାରୁ କାଳିଆ ଠାକୁରଙ୍କୁ ଦର୍ଶନ କରି ଅନ୍ୟ ତିନି ଦ୍ୱାର ବାଟେ ପ୍ରସ୍ଥାନ କରିଥିଲେ ଭକ୍ତ। ସେହିପରି ନୂଆବର୍ଷ ଅବସରରେ ପ୍ରଭୁ ଲିଙ୍ଗରାଜ, ଆରଡ଼ିର ବାବା ଆଖଣ୍ଡଳମଣି, କଟକର ଅଧିଷ୍ଠାତ୍ରୀ ଦେବୀ କଟକଚଣ୍ଡୀ, ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ଓ ଚିଲିକାର କାଳିଜାଇ ପୀଠରେ ଭକ୍ତଙ୍କର ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଥିଲା।
मुझे बहुत अच्छा लगा कि मैं सूरज देवता के पहले बार दर्शन कर रही हूँ और समंदर में तो और भी अच्छा लग रहा है। जिस प्रकार सूरज सबको रोशनी दे रहा है, आप भी सबकी ज़िंदगी में इसी प्रकार रोशनी देते जाइए।
ଆଜିର ଦର୍ଶନ ବହୁତ ସୁନ୍ଦର ଥିଲା। ବିଗତ 30 ବର୍ଷ ହେଲା ଆମେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ନୂଆ ବର୍ଷ ବହୁତ ଶୃଙ୍ଖଳା, କିଛି ଅସୁବିଧା ନାହିଁ।
ସେହିଭଳି ନୂଆବର୍ଷକୁ ଅଧିକ ରଙ୍ଗୀନ କରିବା ଲାଗି ରାଜ୍ୟର ସମସ୍ତ ଛୋଟବଡ଼ ପିକନିକ୍ ସ୍ପଟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥିଲା। ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବଣଭୋଜିର ମଜା ଉଠାଇଥିଲେ ପର୍ଯ୍ୟଟକ। ସେହିପରି ପୁରୀ କୋଣାର୍କ ବେଳାଭୂମିର ରାମଚଣ୍ଡୀ ପୀଠରେ ବି ଲାଗିଥିଲା ପ୍ରବଳ ଗହଳି। ତା ସହ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଳାଭୂମି ହେଉ କି ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି, ସବୁଠି ମଜା ଉଠାଇଛନ୍ତି ପର୍ଯ୍ୟଟକ। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବି ନୂଆବର୍ଷରେ ଲକ୍ଷାଧିକ ଲୋକଙ୍କ ଆଗମନ ହୋଇଛି। ଗତକାଲି ଜିରୋ ନାଇଟ୍ରେ ନାଚଗୀତରେ ମସଗୁଲ ହୋଇ ସବୁଠି ନୂଆବର୍ଷକୁ ଜୋରଦାର ଢଙ୍ଗରେ ସ୍ୱାଗତ କରାଯାଇଥିବା ବେଳେ ଜଟଣୀ ଟାଉନ୍ ହଲ୍ରେ ପ୍ରତିବର୍ଷ ଭଳି ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଜବରଦସ୍ତ ସେଲିବ୍ରେସନ୍। ବିଳମ୍ବିତ ରାତି ଯାଏଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ତାଳେ ତାଳେ ଝୁମିଥିଲେ ସମସ୍ତେ।
ଆମର ଜନ୍ମସ୍ଥାନ ଏଇଠି ବୋଲି ଆମେ ସବୁ ଜାଗାରୁ, ମାନେ କାନାଡା, ଇଂଲଣ୍ଡ, ଅଷ୍ଟ୍ରେଲିଆରୁ ସମସ୍ତେ ଏକାଠି ହେବା ପାଇଁ ଏଇଠି ଆସୁଛନ୍ତି। ଖାଲି ଏ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ସମୟରେ ଆମେ ଆସୁ ଆଉ ସମସ୍ତେ ଏକା ସହିତ ସେଲିବ୍ରେଟ୍ କରୁ।
Bureau report, OTV.